ଏପଟେ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ବାର୍ଷିକୀ, ସେପଟେ ଅନଶନ। ମଧୁବାବୁଙ୍କ ପ୍ରତିମୂର୍ତ୍ତି ନୁହେଁ, ମଧୁବାଟିକୁ ପୂଜା କଲା ମଧୁବାଟି ସେବା ସଂଗଠନ। ମଧୁବାବୁଙ୍କ ଶ୍ରାଦ୍ଧ ଜୟନ୍ତୀରେ ମଧୁପୀଠର ଉନ୍ନତିକରଣ କାର୍ଯ୍ୟର ବିଳମ୍ବ ପାଇଁ ଅନଶନରେ ବସିଲେ ଗ୍ରାମବାସୀ। ଗ୍ରାମବାସୀମାନଙ୍କ ଦାବି ଥିଲା, କୌଣସି ନେତା କି ମନ୍ତ୍ରୀ ଆମେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଭିତରକୁ ପୂରେଇ ଦେବୁ ନାହିଁ। ଏହା ଭିତରେ ନିଆରା ବାର୍ତ୍ତା ଦେଇଛି ମଧୁବାଟି ସେବା ସଂଗଠନ ସାଲେପୁର। ମଧୁବାଟି ସେବା ସଂଗଠନର ଅଧ୍ୟକ୍ଷ ପ୍ରକାଶ ବେହେରାଙ୍କ ନିର୍ଦ୍ଦେଶକ୍ରମେ ସମାଜସେବୀ ଅଜୟ ଜେନା ଓ ତାଙ୍କ ଟିମ୍ ସତ୍ୟଭାମାପୁରରେ ପହଞ୍ଚି ମଧୁ ଦାସଙ୍କ ପ୍ରତିମୂର୍ତ୍ତି ବଦଳରେ ମଧୁମାଟିକୁ ପୂଜା କରିଛନ୍ତି। ରାସ୍ତାରେ ମୁରୁଜ କଳସ ରଖି ମଧୁବାଟିର ବନ୍ଦନା କରି ନିଆରା ବାର୍ତ୍ତା ଦେଉଛି ମଧୁବାଟି ସେବା ସଂଗଠନ। ସମାଜସେବୀ ଅଜୟ ଜେନା କହିଥିଲେ, କେବେ ଓଡ଼ିଆ ଜାତି ଜାଗ୍ରତ ହେବ ଓ କୋଟି ଓଡ଼ିଆଙ୍କ ଭାଗ୍ୟ ବିଧାତା ମଧୁସୂଦନ ଦାସଙ୍କ ଜନ୍ମପୀଠକୁ ଉପଯୁକ୍ତ ଉଚିତ ସମ୍ମାନ ମିଳିବା ଦରକାର। ମଧୁମାଟି ସେବା ସଂଗଠନ ଅଧ୍ୟକ୍ଷ ପ୍ରକାଶ ବେହେରା କହିଥିଲେ, ଆଜି ଭଳି ଦିନରେ ମଧୁମାଟିରେ ସିନା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିପାରିଲୁ ନାହିଁ, ହେଲେ ମଧୁମାଟିକୁ ପୂଜା କରିବାର ସୁଯୋଗ ମିଳିଲା। ଆହୁରି କହିଥିଲେ, ଏ ମାଟି ମଧୁବାବୁଙ୍କ ହାତ ଧରି ବାଟ ଦେଖାଇଛି, ତେଣୁ ଏ ମାଟିର ପଦ ବନ୍ଦନା କରି ଖୁସି ଲାଗୁଛି। ମଧୁମାଟି ସେବା ସଂଗଠନର ଏଭଳି କାର୍ଯ୍ୟକୁ ସାଧାରଣରେ ମିଳୁଛି ପ୍ରଶଂସା। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମଧୁବାବୁ ଓ ମଧୁମାଟି ପାଇଁ ସେବା କରିବାକୁ ସଂଗଠନ ସଂକଳ୍ପ କରିଛି।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାର। ଆଜି ମଧୁମାଟି ସେବା ସଂଗଠନ ତରଫରୁ ମୁଁ ଆସିଛି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଆସିଥିଲି, ଏଠି ସାମିଲ ହେବା ପାଇଁ ଆସିଥିଲି ଏଠି। କିନ୍ତୁ ନକରି ମୁଁ ପଦାରେ ମୋର ପୁଷ୍ପ ପକେଇକିରି ମଧୁମାଟିକି ପୂଜା କଲି। ପୂଜା କଲା ପରେ ଏଠି ଗଣଧାରଣାରେ ବି ସାମିଲ ହେଇଛି। ଏଥିରେ ମୁଁ କହୁଛି, କହି ରଖିବାକୁ ଚାହୁଁଛି ଯେ ଯେଉଁଥିପାଇଁ ଆମେ ଆଜି ମାନେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି MLA, MP ticket ପାଇକି ଆମେ ଯେତେ ସେ ରାଜ ମୁକୁଟ ପିନ୍ଧୁଛେ, କିନ୍ତୁ ଯାହା ପାଇଁ ଓଡ଼ିଶା ଓଡ଼ିଆ ଗର୍ବ ଆଜି, ଯାହା ପାଇଁ ଆମେ ଓଡ଼ିଆର ପରିଚୟ ଦେଉଛେ, ଯିଏ ଓଡ଼ିଆର ଜନ୍ମଦାତା, ଯିଏ ଓଡ଼ିଆର ପିତା, ତାଙ୍କ ପାଇଁ ଯଦି ଅବହେଳିତ ଅସହାୟ ହେଇକିରି ଯଦି ଏ ପୀଠ ପଡ଼ିବ, ତାହେଲେ ଆମକୁ ଆମେ ମାନେ ବହୁତ ମାନେ ଛୋଟ ନିଜକୁ ମନେ କରୁଛେ। ସେଇଥିପାଇଁ ମୁଁ ଆଜି ଗଣଧାରଣାରେ ସାମିଲ ହେଇଛି ଆଉ ଆମର ଏ ଦାବିଟା ନିଶ୍ଚୟ ପୂରଣ ହେବା ଦରକାର। ପ୍ରକାଶ ବେହେରା, ଯିଏକି ମଧୁମାଟିର ଯିଏ ପ୍ରତିଷ୍ଠାତା ଯିଏ, ତାଙ୍କ ନିର୍ଦ୍ଦେଶରେ ମୁଁ ଆଜି ସାମିଲ ହେଇଛି ଏଥିରେ। ଆଉ ଏଇଆ କହିବାକୁ ଚାହୁଁଛି, ମାନେ ମଧୁବାବୁ କହିଯାଇଥିଲେ, କହିଲା ଜାତିରେ କାନେ କାନେ ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ମାନେ କୋଉ କୋଉ ଦିନ କୋଉ ମନ୍ତ୍ରୀ, କୋଉ ଚିଫ ମିନିଷ୍ଟର, କେତେ ଚିଫ ମିନିଷ୍ଟର ଗଲେଣି, କିନ୍ତୁ କୋଉ ଦିନ ତାଙ୍କର ମାନେ ପୂର୍ବ ଗୌରବ ଆଉ ପୂର୍ବ ମହିମା କଥା ମନେ ପଡ଼ିବ? ଆମେ ଖାଲି ମାନେ ଦେଖୁଛୁ। ଆଉ ଖାଲି ଏତିକି କହି ରଖିବାକୁ ଚାହେଁ, ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନୈତିକ ନିୟମ ଉପରେ ଆସନ୍ତୁ, ନୈତିକ ନିୟମ ଉପରେ ଆଧାର କରିକି କାମ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଜିତିବେ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।